ମୁଁ ତମ କଥା ବୁଝୁଛି, ହେଲେ ମତେ ବି ତ ଟିକେ ବୁଝିବା ପାଇଁ ଚେଷ୍ଟା କର। ସାଇ ସହିତ ମୁଁ ତମକୁ ଥଣ୍ଡା ମୁଣ୍ଡରେ କଥା ହେବା ପାଇଁ କହୁଛି, କେବଳ ଆମ ଝିଅର ଭଲ ପାଇଁ। ଆମେ ଭଲରେ କଥା ହେଇ ପ୍ରଥମେ ଆମେ ଜାଣିବା ଯେ ସାରା କୋଉଠି ଅଛି, ସେ କୋଉଠି ନେଇକି ତାକୁ ରଖିଛି। ଆଉ ତମେ ସବୁବେଳେ ଜାଣିଛ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଭୁଲର ପକ୍ଷ ନେଇନି, ଆଉ ଆଜି ବି ନେବିନି। ମୁଁ ଚାହିଁବି ସାଇ ଯଦି ସତରେ ସେମିତି କିଛି ଭୁଲ କରିଥାଏ, ତାହେଲେ ସେ ଭୁଲର ଉଚିତ ଦଣ୍ଡ ତାକୁ ମିଳୁ। ଦେଖ, ଆଗେ ଆମେ ଜାଣିବା ଦରକାର ଯେ ଆମ ଝିଅ କୋଉଠି ଅଛି, ତାପରେ ଯାଇକି ଅନ୍ୟ କିଛି। ମୁଁ ଯାହା କହିଲି ତମେ ବୁଝିଲ ନା?
କଣ ହେଲା ଭାଉଜ? ଭାଉଜ, ମୁଁ ଶୁଣିଲି ସାରା କିଡନାପ ହେଇଯାଇଛି। କିନ୍ତୁ କିଏ ତାକୁ କିଡନାପ କରିଛି ଭାଉଜ? ଭାଉଜ, ଏମିତି କାହିଁକି ହେଲା ଭାଉଜ, କାହିଁକି? ଆଉ ତମେ ମତେ କିଛି କହିଲନି କଣ ପାଇଁ? କେହି କିଛି କହୁନ କଣ ପାଇଁ? ସାରା ହଠାତ୍ କେମିତି କିଡନାପ ହେଇଗଲା?
ରିଧି, ସେଇ ପ୍ରଶ୍ନ ଆମ ମନରେ ବି ଅଛି। ସଠିକ ଘଟଣା କ'ଣ ଆମେ କେହି କିଛି ଜାଣିନୁ। ସାରାକୁ କିଏ କାହିଁକି କିଡନାପ କରିକି ନେଇଗଲା, ଘର ଲୋକ ବି କିଛି ଜାଣିନାହାନ୍ତି ଏ ବିଷୟରେ।
କିନ୍ତୁ ତାର ତ କିଛି କାରଣ ଥିବ ନା, ଏମିତି କିଏ କଣ ପାଇଁ କିଡନାପ କରିବ? ମୁଁ ଯେତିକି ଜାଣିଛି କିଡନାପ କରିବାର ଦିଟା ରିଜନ ଥାଏ। ଫାର୍ଷ୍ଟ, କିଛି ରାଗ ରଖିକି ପ୍ରତିଶୋଧ ନେବା ପାଇଁ, ନହେଲେ ଟଙ୍କା ପାଇଁ।
ନା, ତମେ ଯୋଉଟା କହୁଛ ସେଥିପାଇଁ ସାରା କିଡନାପ ହେଇନାହାନ୍ତି। ସାରା କିଡନାପ ହବା ଆଗରେ ଅନ୍ୟ କିଛି କାରଣ ଅଛି।
ହଁ, ମତେ ବି ଠିକ ସେଇଆ ଲାଗୁଛି। କାରଣଟା ଅନ୍ୟ କିଛି, କିନ୍ତୁ ସେଇଟା କ'ଣ କିଛି ବୁଝି ହଉନି।
ଏଥିରେ ନ ବୁଝିବାର କ'ଣ ଅଛି? ରିଧିଦି ଯାହା ବି ସବୁ କହିଲା, କାରଣଟା ହେଉଛି ତା ଭିତରୁ ଗୋଟାଏ, ଆଉ ସେଥିପାଇଁ ଦାୟୀ ନିଜେ ସାରା।
ତୁ ଏମିତି କଣ କହୁଛୁ? ହଁ, ସାରା ଏମିତି କି ଭୁଲ କରିଛି ଯେ ଯୋଉଥିପାଇଁ ତାକୁ କିଏ କିଡନାପ କରିନବ?
ହଁ, ସିଏ ତ ତୋ ଗେହ୍ଲି ଭଉଣୀ ନା, ତା ଦୋଷଟା କ'ଣ ସେଟା ତ ତତେ କେବେ ବି ଦେଖାଯିବନି।
ମୀରା, ମନୀଷା, ତମମାନଙ୍କ ମୁଣ୍ଡ ଠିକ ଅଛି ତ? ହଁ, ଏମିତି କ'ଣ କହିଯାଉଛ?
ଠିକ ତ କହିଲୁ ନା ମମ୍?
ଠିକ କଣ ଠିକ? ସାରା ସେମିତି କଣ କାମ କରିଛନ୍ତି?
ଭାଉଜ, ସାରା ନିଜେ ସେମିତି କିଛି ନ କଲେ ବି କିଡନାପରକୁ ସେମିତି କିଛି କରିବା ପାଇଁ ସୁଯୋଗ ତ ଦେଇଛି ନା।
ମାନେ?
ମାନେଟା ସେଇଆ ଯାହା ତୁ ପ୍ରଥମେ କହିଲୁ, ରିଭେଞ୍ଜ, ରାଗର ପ୍ରତିଶୋଧ ନେବା ପାଇଁ ସାରାର କିଡନାପ କରାଯାଇଛି।
ରାଗ? କି ରାଗ? ସିଏ ଏମିତି କାହାର କି କ୍ଷତି କରିଛି ଯେ, କି ଅନ୍ୟାୟ କରିଛି ଯେ ଯୋଉଥିପାଇଁ ତାକୁ କିଏ କିଡନାପ କରିନବ?
ଭୁଲ ଲୋକ ସହିତ ସମ୍ପର୍କ ରଖିବାଟା ସବୁଠୁ ବଡ଼ ଅନ୍ୟାୟ।
ମୀରା, କଣ କହୁଛ ତମେ? ହଁ, ସାରା କୋଉ ଭୁଲ ଲୋକ ସହିତ ସମ୍ପର୍କ ରଖିଛନ୍ତି? କୋଉ ଭୁଲ ଲୋକ ସହିତ?
ସାଇ ସହିତ। ସାଇ ସହିତ ସମ୍ପର୍କ ରଖିବାଟା ହିଁ ସାରାର ସବୁଠୁ ବଡ଼ ଭୁଲ। ସେ ପ୍ରଥମେ ବୁଝିବା ଉଚିତ ଥିଲା, ଛୋଟ ପରିବେଶରେ ବଢ଼ିଥିବା ଲୋକମାନଙ୍କ ସ୍ୱଭାବ ଛୋଟ, ଆଉ ଯୋଉ ଲୋକମାନଙ୍କ ସ୍ୱଭାବ ଛୋଟ, ନିଜ ସ୍ୱାର୍ଥ ପାଇଁ ନହେଲେ ନିଜ ରାଗ ସୁଝାଇବା ପାଇଁ ସେ ସବୁ ପ୍ରକାର ଛୋଟ କାମ କରିପାରନ୍ତି। ସେଥିପାଇଁ ତ ସେମିତି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ମୁଁ ଆଉ ମନୀଷା ତ ସେଟା ସବୁବେଳେ କରିଆସିଛୁ, ଆଉ ସାରାକୁ ବି ସେଇ କଥା ଅନେକ ଥର ବୁଝେଇଛୁ। ହେଲେ ସିଏ ତ ଆମ କଥା ଶୁଣିଲା ହିଁ ନାହିଁ।
ରାଇଟ୍, ଆଉ ସେଇଥିପାଇଁ ତ ଫାଇନାଲି ସେଇଟା ହିଁ ହେଲା ଯୋଉ କଥାକୁ ଆମେମାନେ ଡରୁଥିଲୁ। ସେ ସାଇ ସହିତ ଫ୍ରେଣ୍ଡସିପ୍ ରଖିବାଟା ହିଁ ସାରାକୁ ବହୁତ ମହଙ୍ଗା ପଡ଼ିଲା।
ତାମାନେ ତମେମାନେ କଣ କହୁଛ, ସାରାକୁ ସାଇ କିଡନାପ କରିଛନ୍ତି?
ମୁଁ କଣଟା ଭୁଲ ଭାବୁଛି? କାଲି ରାତିରେ ଘର ଆଗରେ ଯାହା ସବୁ ହେଲା ଭୁଲି ଯାଇଛ ତମେ ସେସବୁ କଥା? କାକୁଙ୍କୁ କେତେ କଣ କହିଗଲା ସେ ବସ୍ତିର ଲୋକଙ୍କ ସାଙ୍ଗରେ ସାଇ, ସେ କଥା ମନେ ନାହିଁ ତମର?
ଆରେ କଣ କହୁଛ ତମେ?
ଝଗଡ଼ା ସହିତ ସାରାଙ୍କ କିଡନାପ ହବାର ସମ୍ପର୍କ କୋଉଠୁ ଆସିଲା?
ସେଇଟା କ'ଣ ତମେ ବୁଝିପାରୁନ ଭାଉଜ? କାକୁ ନିଜେ କ'ଣ କହୁଥିଲେ ସେଇଟା କ'ଣ ଶୁଣିନ? ତାଙ୍କ ସନ୍ଦେହ ବି ତ ସେ ସାଇ ଉପରେ। ସେ ବି ଭାବୁଛନ୍ତି କି ସାଇ ହିଁ ସାରାକୁ କିଡନାପ କରିଛି। ସେଥିପାଇଁ ତ କାକୁ ଆଉ ଅନୁପମ ସାରାକୁ ଖୋଜିବାକୁ ଯାଇଛନ୍ତି। ଆଉ ମୁଁ ପୁରା ସିଓର ଯେ ସେ ସିଧା ସେ ସାଇ ପାଖକୁ ହିଁ ଯାଇଥିବେ।
ହଁ, ସାଇ ଭାବୁଛି କାକୁ ଲୋକ ପଠେଇ ବସ୍ତିରେ ନିଆଁ ଲଗେଇଛନ୍ତି। ଆଉ ସିଏ ଏଇଟା ସମସ୍ତଙ୍କ ଆଗରେ କହିକି ଗଲା। ସେ ଏଇଟା ବି କହିଲା କି ବସ୍ତିର ନିଆଁ ସିନା ଲିଭି ଯାଇଛି, ହେଲେ ତା ମନରେ ଲାଗିଥିବା ନିଆଁ ଲିଭିବନି। ଆଉ ଏଥିରେ ତ ପୁରା କ୍ଲିଅର ଜଣାପଡୁଛି କି ସେ ସାଇ କାକୁଙ୍କ ଉପରେ କେତେ ରାଗିଛି।
ଆଉ ସେଇ ରାଗଟା ସେ ସାରାକୁ କିଡନାପ କରିବା ପାଇଁ ସୁଝଉଛି।
ହ୍ୱାଟ୍? ଏଟା ମିଛ, ଏଟା ପୁରାପୁରି ମିଛ। ମୁଁ ଏ କଥାକୁ ବିଲକୁଲ ବିଶ୍ୱାସ କରିବିନି। ଆରେ ଯଦି ବି ସେ କାକୁଙ୍କ ଉପରେ ରାଗିଥାନ୍ତି, ତାହେଲେ ସେ ସାରାକୁ କଣ ପାଇଁ କିଡନାପ କରିବେ?
ସିମ୍ପଲ, ସାରା ହଉଛି କାକୁଙ୍କ ଝିଅ। ଆଉ ତା ଛଡ଼ା ଗୋଟେ ଟାଇମ୍ ଥିଲା ସାଇ ଯେତେବେଳେ ସାରା ପାଇଁ ଏକଦମ ଦିୱାନା ସାଜିଥିଲେ, ଆଉ ସେତେବେଳେ ସାରା ତାଙ୍କୁ ଏତେ ଇନସଲ୍ଟ କଲା ଭଳିଆ କଥା କହିଛି ଆଉ ବହୁତ କିଛି କରିଛି ବି। ହଁ, ଏଇଟା ସତ କି କିଛି ଦିନ ପରେ ସାରା ସାଇ ସହିତ ଫ୍ରେଣ୍ଡସିପ୍ କଲା, ତାଙ୍କୁ ଫ୍ରେଣ୍ଡ ଭଳି ଟ୍ରିଟ୍ କଲା। କିନ୍ତୁ କ'ଣ ହବ, ସେ ଆଗରୁ ଯେତିକି ସାରା ମିସବିହେଭ୍ ଦେଖେଇଛି, ସାଇ ତ ସେସବୁ କଥା ଭୁଲି ନଥିବେ ନା। ତାଙ୍କ ମନରେ କୋଉଠି ନା କୋଉଠି ସେ ରାଗ ନିଶ୍ଚୟ ଅଛି।
ଭୁଲ ଭୁଲ କହୁଛ ତମେ ମାନେ। ସାଇ ସେମିତିକା ପିଲା ହିଁ ନୁହନ୍ତି। ତାଙ୍କୁ ମିସବିହେଭ୍ କ'ଣ, ତାଙ୍କର ଯଦି କିଏ କ୍ଷତି କଲା ଭଳି ବି କିଛି କରେ ନା, ସେ ପ୍ରତିଶୋଧ ହେବା କଥା ଭାବିବେ ବି ନାହିଁ। ଆରେ ସେ ତ ସାରାକୁ ବହୁତ ଭଲ ପାଆନ୍ତି, ବହୁତ ଚାହାନ୍ତି। ତେଣୁ ମୁଁ ଏ କଥାକୁ କେବେ ବିଶ୍ୱାସ କରିବିନି ଯେ ସାଇ କୌଣସି ରାଗ ରଖିକି ସାରାକୁ କିଡନାପ କରୁଛନ୍ତି। ନା, ବିଲକୁଲ ନୁହଁ।
ହଁ, ମୋର ବି ସେଇଟା ବିଶ୍ୱାସ ହଉନି, କିନ୍ତୁ
କାକୁ ଡାଉଟ୍ କରୁଛନ୍ତି। ଆଉ ସାଇ କାକୁଙ୍କୁ କ'ଣ ପାଇଁ ଇନସଲ୍ଟ କଲା ତାର ଜବାବ ମାଗିବା ପାଇଁ ସାରା ସାଇଙ୍କ ପାଖକୁ ଯାଇଛି ଆମମାନଙ୍କୁ ଧମକ ଦେଇ।
ହେଇପାରେ, କିନ୍ତୁ ସାଇ ସାରାକୁ କିଡନାପ କରୁଛି ତମେମାନେ ଯୋଉ ସନ୍ଦେହ କରୁଛ ସେଟା ମୋ ହିସାବରେ ଠିକ ନୁହଁ, ପୁରାପୁରି ଭୁଲ।
ତାହେଲେ ତତେ କ'ଣ ଲାଗୁଛି, ଯଦି ସାଇ ସାରାଙ୍କୁ କିଡନାପ କରିନାହାନ୍ତି ତାହେଲେ କିଡନାପ କରିଥିବା ଲୋକଟା କିଏ?
ମୁଁ ଦେଖୁଛି। ତମେ?
ଫୋନରେ ଯାହା ମୁଁ ଶୁଣିଲି ସେଇଟା ଭୁଲ ନା ଆପଣ ମୋତେ ଭୁଲ କହିଲେ? ଆପଣ ମୋତେ ସାରାଙ୍କ ବିଷୟରେ କିଛି ପଚାରୁଥିଲେ। ଆପଣ ପଚାରୁଥିଲେ କି ସେ କୋଉଠି ଅଛନ୍ତି ବୋଲି। ମୋତେ ଏକ୍ଜାକ୍ଟଲି କହିପାରିବେ କି ମ୍ୟାଟରଟା କ'ଣ ହେଇଛି?
ସବୁ ଜାଣି ଅଜଣା ହବାର ଅଭିନୟ କରେନି ସାଇ। ମୁଁ ଠିକ ଜାଣିଛି ବସ୍ତିରେ ନିଆଁ ଲାଗିଥିବା ଘଟଣାକୁ ନେଇ ତମେ ମତେ ଭୁଲ ବୁଝିଛ, ଆଉ ସେଇ ରାଗ ସୁଝିବାକୁ ଯାଇ ତମେ ମୋ ଝିଅ ସାରାକୁ କିଡନାପ କରିଛ। ଏବେ କିନ୍ତୁ କିଛି ନ ଜାଣିଲା ଭଳି ସମସ୍ତଙ୍କ ଆଗରେ ଅଭିନୟ କରୁଛ, ଇନୋସେଣ୍ଟ ଦେଖେଉଛ। ମୋର ଗୋଟେ କଥା ମନେ ରଖ, ଏମିତି ଆକ୍ଟିଂ କରି ତମେ ସମସ୍ତଙ୍କୁ ଫାଙ୍କି ଦେଇପାର, କିନ୍ତୁ ଏଇ ଆଦିତ୍ୟ ପଟ୍ଟନାୟକକୁ ନୁହଁ। ମୁଁ ତମକୁ ଭଲରେ ଭଲରେ କହିଦଉଛି, ମୋ ଝିଅ ସାରାକୁ କିଡନାପ କରି କୋଉଠି ରଖିଛ ମତେ କହିଦିଅ, ଆଉ ତା ବଦଳରେ ତମେ ଯାହା ମାଗିବ ମୁଁ ତମକୁ ଦେଇଦେବି। ମତେ କିନ୍ତୁ ତମେ କୁହ, ମୋ ଝିଅକୁ କିଡନାପ କରି ତମେ କୋଉଠି ରଖିଛ? କୋଉଠି ରଖିଛ କୁହ?
ଜାଣିନି, ଜାଣିନି ମୁଁ, କାହିଁକି ନା ମୁଁ ସାରାକୁ କିଡନାପ କରିନି।
ତାହେଲେ କିଏ କିଡନାପ କରିଛି ମୋ ଝିଅକୁ?
ଚାଲ, ଇଏ ଏଇଟା ମାନଙ୍କର ଗୋଟେ ନୂଆ ଚାଲ। ପ୍ରଥମେ ଆସି ଆମ ବସ୍ତିରେ ନିଆଁ ଲଗେଇ ଭୁଲ କରିବେ, ଆଉ ସେଇ ଭୁଲକୁ ସାଇ ଭଳି ଯଦି କିଏ ଆସି ବିରୋଧ କଲା ତାହେଲେ ପୁଣି ଗୋଟେ ନୂଆ ଚାଲ କରିକିରି ତା ପାଟି ବନ୍ଦ କରିବାକୁ ଚେଷ୍ଟା କରିବେ।
ହଁ ଭାଇ, ଠିକ କହିଛ। ଆମ ଘର ଜାଳିଆଙ୍କୁ ଶାନ୍ତି ମିଳିଲାନି ଯେ ଓଲଟି ନିଜେ ଭୁଲ କରିକି ଆମ ସାଇ ଉପରେ ଦୋଷ ଲଦୁଛନ୍ତି।
ଏକଦମ ଠିକ। ଆପଣ ପରା ସାଇର ମା ପରି, ଆଉ ସାଇକୁ ନିଜ ପୁଅ ପରି ଦେଖୁଥିଲେ, ଏବେ ପୁଣି ଏମିତି କେମିତି ହେଲା? ଯୋଉ ସାଇ ଉପରେ ଏତେ ସ୍ନେହ ଉଜାଡ଼ି ଦଉଥିଲେ, ଆଜି ନିଜ ସ୍ୱାମୀର ଦୋଷ ଘୋଡ଼େଇବା ପାଇଁ ସାଇ ଉପରେ ଦୋଷ ଲଦି ଦଉଛନ୍ତି କେମିତି? କାହାକୁ ନିଜର ପୁଅ ବୋଲି କହି କୋଉ ମା ଏମିତି କରେ, ସେଇଟା କିନ୍ତୁ ମୁଁ ଜାଣିନଥିଲି। ଆପଣ ଯୋଉ ସାଇର ମା ବୋଲି କହି ଯାହା କରୁଥିଲେ ଆଉ କହୁଥିଲେ, ସେସବୁ କଣ ଥିଲା ନାଟକ? ଆପଣଙ୍କ ଭଳି ବଡ଼ ଲୋକମାନେ ତାହେଲେ ଏମିତି ନାଟକ କରନ୍ତି?
ଚୁପ୍ କର, ଚୁପ୍ କର ସମସ୍ତେ। ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେଇଟା ଭୁଲ। ଆଉ ଆପଣଙ୍କ ଆଖିରେ ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ ମୋତେ ପନିଶମେଣ୍ଟ ଦିଅନ୍ତୁ, ପୋଲିସ ପାଖରେ ଯାଇ ମୋର କମ୍ପ୍ଲେନ୍ କରନ୍ତୁ। ଆଉ ଯଦି ନହେଲା ଗୁଣ୍ଡା ଲଗାଇ ମୋତେ ମାରି ଦିଅନ୍ତୁ। କିନ୍ତୁ ପ୍ଲିଜ୍ ସାରାଙ୍କୁ କିଡନାପ୍ କରିଛି ବୋଲି ମୋତେ କୁହନ୍ତୁନି। ମୋତେ ବିଶ୍ୱାସ କରନ୍ତୁ, ମୁଁ ସାରାକୁ କିଡନାପ୍ କରିନି କି ସେ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି କି ସାରାକୁ କିଏ କିଡନାପ୍ କରିଛି ସେ କଥାଟା ସତ, ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଶି ସାରାକୁ ଖୋଜିବା। ନାଟକ ମୁଁ ଜାଣିଛି, ଏ ନାଟକ ଆପଣ କରୁଛନ୍ତି, ମୁଁ ନୁହେଁ। ସାରା କିଡନାପ୍ ହେଇଯାଇଛି ବୋଲି କହୁଛନ୍ତି ନା? ମିଛ, ପୁରା ମିଛ। ଦୋଷ ତ ଆପଣ କରିଛନ୍ତି, ଆଉ ଆପଣ ଏମିତି ମିଛ ନାଟକ କରି ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। କରନ୍ତୁ, ସେଥିରେ ମୋର ଡରିବାର ନାହିଁ। ଏ ସାଇ ସେ ସବୁକୁ ଡରେନି। ଅନ୍ୟାୟର ପ୍ରତିବାଦ ସବୁବେଳେ କରିଛି ଆଉ ଆଗକୁ ବି କରିବ। କ'ଣ କହିଲେ? ଆପଣଙ୍କର ସାରା କିଡନାପ୍ ହେଇଯାଇଛି? ଛି, ମତେ ତ ବିଶ୍ୱାସ ହଉନି। ଆପଣ ମିଛରେ ବି ହଉ ଏମିତି କେମିତି କହିପାରୁଛନ୍ତି?
ଦେଖ ସାଇ, ଆମେ ସତ କହୁଛୁ, ଆମେ କେହି ବି ମିଛ କହୁନୁ। ମୋ ଆଖି ଆଗରେ ସାରାକୁ କିଏ ଉଠେଇ ନେଇଗଲେ। ଦେଖ, ବସ୍ତିରେ ନିଆଁ ଲାଗିଲା ପରେ ତୁ ଆମ ଘରକୁ ଯାଇକିରି ଆଙ୍କୁ ଧମକ ଦେଇଥିଲୁ, ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ତୁ ସାରାକୁ କୋଉଠି ନେଇକି ରଖିଛୁ।
ମୁଁ କିନ୍ତୁ ସେମିତି କିଛି ବି କରିନି ଅନୁପା, ମୁଁ ସାରାକୁ କିଡନାପ୍ କରିନି। ଆଉ କିଏ ହଉ କି ନ ହଉ, ଆପଣ ବି କ'ଣ ମୋ ଉପରେ ବିଶ୍ୱାସ କରୁନାହାନ୍ତି? ମୁଁ ସେମିତି କେମିତି କରିବି ଅନୁପା? ଆପଣ ସେମିତି ଭାବୁଛନ୍ତି କି ମୁଁ କରିପାରିବି?
Stop it! Drama ବହୁତ ହେଇଗଲା, ବହୁତ ହେଇଗଲା। ଏବେ ଆଉ ଇନୋସେଣ୍ଟ ଭାବରେ ଆକ୍ଟିଂ ନ କରି ସତ ସତ କୁହ, ମୋ ଝିଅ ସାରାକୁ ନେଇକି କୋଉଠି ରଖିଛ କୁହ। ତା ନହେଲେ ମୁଁ ସତ କହୁଛି, ଏ ବନ୍ଧୁକର ସବୁ ଯାକ ଗୁଳି ତମ ଛାତିରେ ଉତାରି ଦେବେ। କୁହ।
ଆ ସମ୍ଭାଳିକି, ଆ ମିଷ୍ଟର ପଟ୍ଟନାୟକ ମାଲିକ, ଆ ଟିକେ ସମ୍ଭାଳିକି ହୋ। ଆ ଦିବାଲି ତ ଗଲାଣି, ଆ ଏବେ ଆଉ ଏ ଠୋଟା ଶବ୍ଦ କାନକୁ କଣ ଭଲ ଶୁଭିବ?
ମୁଁ ଇଏ କଣ ଶୁଣିଲି? ସାରାଙ୍କୁ କିଡନାପ କରି ନେଇଯାଇଛି। ଭାଉଜ, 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 ଏସବୁ କେମିତି ହେଲା? ସାରାଙ୍କୁ କିଏ କିଡନାପ କରି ନେଇଗଲା? ଭାଉଜ କୁହ, ଭାଉଜ କିଏ କିଡନାପ ପଛରେ କିଏ ଅଛି? ଭାଉଜ କୁହ ମତେ, ତମେ କୁହ ଭାଉଜ, ମତେ କୁହ, ଏସବୁ ମିଛ, ମୁଁ ଯାହା ଶୁଣୁଛି ଏସବୁ ମିଛ, କୁହ। ସାରାଙ୍କ ଭଳି ଜଣେ ଇନୋସେଣ୍ଟ ଝିଅକୁ କେହି କାହିଁକି କିଡନାପ କରିବ? ଆରେ ଯିଏ କାହାର କ୍ଷତି କରିବା କଥା ଭାବନ୍ତିନି, ସେ କଥା ମନକୁ ଆଣନ୍ତିନି, ତାଙ୍କୁ କାହିଁକି କିଏ କିଡନାପ କରିବ? କୁହ ଭାଉଜ, କୁହ ଏସବୁ ମିଛ ବୋଲି, ମିଛ ବୋଲି। ଆରେ ଏଠି କେହି କିଛି କହୁନାହାନ୍ତି କାହିଁକି? ତାମାନେ ସତରେ କ'ଣ ସାରାଙ୍କୁ କିଏ କିଡନାପ କରିଛି? ହେଲେ କେମିତି? ଆପଣମାନେ ଏତେ ଲୋକ ଥାଉ ଥାଉ ସାରାଙ୍କୁ କିଏ କିଡନାପ କଲା କେମିତି? ଆପଣମାନେ ଏଇଟା ହବାକୁ ଦେଲେ କେମିତି? ନାଇଁ, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ସାରାଙ୍କୁ ଯିଏ କିଡନାପ କରିଛି ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ମୁଁ ସିଧା କହିଦେଉଛି ଭାଉଜ, ଆଉ କାହାର ଭୁଲ ପାଇଁ ସାରାଙ୍କର ଯଦି କିଛି ହୁଏ।
ସୌରଭ, ଏମିତି କ'ଣ ହଉଛ? ହଁ, ନିଜ ଇମୋସନକୁ ଟିକେ କଣ୍ଟ୍ରୋଲ କର ପ୍ଲିଜ, ଏସବୁ ବନ୍ଦ କର।
ହ୍ୟାଲୋ, what? ଆରେ ଏଇଟା କେମିତି ସମ୍ଭବ?
ମିଷ୍ଟର ପଟ୍ଟନାୟକ, ଏ ବନ୍ଧୁକର ଲାଇସେନ୍ସ ସରକାର ଆପଣଙ୍କୁ ଆତ୍ମରକ୍ଷା କରିବା ପାଇଁ ଦେଇଛନ୍ତି। ଆକୁ ଛୋଟ ପିଲାଙ୍କ ଖେଳନା ଭାବିଦେଲେ ନା କଣ? ଭିତରେ ରଖନ୍ତୁ, ପକେଟ ଭିତରେ, ଖୋଲା ମେଲାରେ ଛାଡ଼ନ୍ତୁନି। ଇଏ ପକେଟ ଭିତରେ ରହିଲେ ସବୁ ପାଏ ନା। ଆଉ ମାଲିକ, ଏକଥା ଆମେ କହୁନ, ଆଉ ଲାଇସେନ୍ସ ଦେଲା ବେଳେ ସରକାର ଆପଣଙ୍କୁ କହିଦେବେ। କିନ୍ତୁ ଆମେ ମଣିଷ ନା, ବେଳେ ବେଳେ ସବୁ କଥା ଭୁଲି ଯାଉ। ଯେମିତି ଆପଣ ଭୁଲି ଯାଇଛନ୍ତି। ଆଉ ପଟ୍ଟନାୟକ ମାଲିକ, ଆମେ ଗୋଟେ କଥା ଜାଣିପାରେ କି, ଏମିତି କଣଟା ହେଇଗଲା ଯୋଉଥିପାଇଁ ଆପଣ ଏତେ ବଡ କଥାଟା ଭୁଲି ଯାଇକି ଆଉ ଟୋକାଟା ମୁଣ୍ଡରେ ବନ୍ଦୁକ ଲଗେଇଦେଲେ? ଆଉ କଥା କଣ?
ଇଏ ସେଇ ଯିଏ ମୋ ଝିଅ ସାରାକୁ କିଡନାପ କରିଛି।
କଥାଟା ତାହେଲେ ଯାଇକି ଏଇଠି କଣ ମାନେ କଣ ଏମିତି ଗୋଟେ କରି ପକେଇଲ? କିଛି କଥା ନାହିଁ, ଡାଇରେକ୍ଟ ଉଠେଇ ନେଲ। ଏଇଟା ଜମା ଭଲ କଥା ନୁହଁ।
ମିଛ, ସିଏ ମିଛ କହୁଛନ୍ତି। ମୁଁ ତାଙ୍କ ଝିଅକୁ କିଡନାପ କରିନି, ବରଂ ସିଏ ଆମ ବସ୍ତିକୁ ଆସି ନିଆଁ ଲଗେଇ ଦେଇଛନ୍ତି। ଆଉ ମୁଁ କୁଆଡ଼େ ତାଙ୍କ ଝିଅକୁ କିଡନାପ କରି କୋଉଠି ରଖିଛି ବୋଲି ମିଛ କହୁଛନ୍ତି ସିଏ।
ହଁ, ସାଇ ଠିକ କହୁଛି, ଦୋଷ କରିଛନ୍ତି ସିଏ, ଆଉ ମିଛୁଟାରେ ସାଇ ଉପରେ ଦୋଷ ଲଦି ଦିଆଯାଉଛି।
ଇଏ କହିଦେଲେ କ'ଣ ସାଇ ଦୋଷୀ ହେଇଯିବ? ପିଲାଟି ଦିନରୁ ଆମେ ତାକୁ ଦେଖି ଆସିଛୁ, ସେ ପିଲା ମାଛିକୁ ବି ମୁହଁ କୁହେନି, ଆଉ ସେଇ ପିଲା ତାଙ୍କ ଝିଅକୁ ଉଠେଇ ଆଣିଛି ବୋଲି ଇଏ କହୁଛନ୍ତି। ସହିବେନି, ଭଗବାନ ୟାଙ୍କୁ ସହିବେନି।
ଏକଦମ ଠିକ। ଭଗବାନ କଣ ଇଏ ଯାହା କରୁଛନ୍ତି କେହି ବି ସହିବେନି। ଆମ ବସ୍ତିକୁ ଜାଳି ଏବେ ଭଦ୍ରଲୋକ ଦେଖି ହଉଛନ୍ତି। ଥାନା ବାବୁ, ଆଙ୍କୁ ଥାନାକୁ ନେଇଯାଆନ୍ତୁ।
ଆଉ ଆଙ୍କ ଭଳିଆ ଲୋକ ଜେଲରେ ରହିବା ଉଚିତ। ସେଠି ରହି ଘଣା ପେଲିଲେ ମନ ଘର ଧରିଯିବ।
ଆମେ ଗରିବ ବୋଲି ଆମ ଉପରେ ହାକିମ ଦେଖାଉଛନ୍ତି, ବନ୍ଧୁକ ଉଠାଉଛନ୍ତି।
ଆମେ ବି ଏ ବନ୍ଧୁକୁ ଡରିନୁ, ଇଏ ଆମକୁ ଜାଣିନାହାନ୍ତି। ଇଏ ଆମ ବସ୍ତିକୁ ଜାଳି ଦେଇଛନ୍ତି, ଆମେ ରାଗିଲେ ପୁରା ଦୁନିଆ ଜାଳିଦେବୁ।
ଦେଖୁଛନ୍ତି ଇନ୍ସପେକ୍ଟର, ଏମାନେ କଣ ସବୁ କହୁଛନ୍ତି?
ସେମାନେ ଭୁଲ କଣ କହିଲେ? ଆପଣ ତ ସେମିତି କାମ କରିଛନ୍ତି।
ମୁହଁକୁ ଲଗାମ ଦିଅ ସାଇ, ସୀମା ବାହାରକୁ ଯିବା ପାଇଁ ଚେଷ୍ଟା କର ନାହିଁ।
ସୀମା ବାହାରକୁ ଆପଣ ଚାଲି ଯାଇଛନ୍ତି, ମୁଁ ନୁହଁ।
ସାଇ!
ମଣି, ଆମର ଏ ଖାକି ପୋଷାକ ଦେଖୁଛନ୍ତି, ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଆକୁ ଧାରଣ କରିଛୁ। ଆଉ ତମେ ଆମରି ଆଗରେ ଆଇନ କି ହାତକୁ ନେବାକୁ ବସିଲଣି।
ଆମରି ଆଗରେ ଯୁକ୍ତିତର୍କ ପାଟିତୁଣ୍ଡ କରୁଛ। ହଁ ହଁ, ଆମ ଏଇଟା ଜମାରୁ ଭଲ କଥା ନୁହଁ। କହିପକା, କହିପକା, କହିପକା ମଣି, କୋଉଠି ତାକୁ ଲୁଚେଇକି ରଖିଛ କହିପକା। ମଣି, ସତ କୁହ ମ, ତମେ କଣ ସତରେ ତାଙ୍କ ଝିଅକୁ ଉଠେଇ ଆଣିଛ?
ନା।
କହୁନ, ସେ ଝିଅକୁ କୋଉଠି ରଖିଛ?
ମୁଁ କହିଲି ନା, ମୁଁ ତାଙ୍କ ଝିଅକୁ କିଡନାପ କରିନି।
କହିପକା, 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 ସେ ଝିଅକୁ କୋଉଠି ଲୁଚେଇ ରଖିଛ କହିଦିଅ ମଣି, କୁହ।
କେତେ ଥର ମୁଁ ଆପଣଙ୍କୁ କହିବି, ମୁଁ ତାଙ୍କ ଝିଅକୁ କିଡନାପ କରିନି।
ଏଇଠି ପାଖରେ କୋଉଠି ରଖିଛ ନା ଦୂରକୁ ପଠେଇ ଦେଇଛ?
ଆପଣ ବିଶ୍ୱାସ କାହିଁ କରୁନାହାନ୍ତି? ଇଏ ଯେମିତି କହୁଛନ୍ତି ମୁଁ ସେମିତି କିଛି ବି କରିନି, କିଛି ବି ନୁହଁ।
ଆ ମଣି, ଆ ଧୀରେ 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 ସୁସ୍ଥେ, ଆ କାହୁଁ ଏତେ ତାତୁଛ? ଆ ଚାଲ, ଆ ଟିକେ ଦୂରକୁ ଯିବା, ଆ ସେଠି ନିରୋଳାରେ କଥା ହେବା। ଆ ମତେ ଲାଗୁଛି ଏଠି ପାଟିତୁଣ୍ଡ ଘୋଘା ପାଇଁ ଆମେ ତମ କଥା ଶୁଣିପାରୁନୁ କି ତମେ ଆମ କଥା ଶୁଣିପାରୁନ। ଆ ଚାଲ, ଦୂରରେ ଯାଇ ବସିକି କଥା ହେବା, ଆସ।
ମାନେ?
ଆ ଥାନା, ଆ ଥାନା ସବୁଠୁ ନିରୋଳା ଜାଗା, ଆ ଫାଙ୍କା ପଡିଛି, ପୁରା ସୁନସାନ। ଆ ଚାଲ, ସେଇଠି ବସିକି କଥା ହେବା।
ଗୋଟେ କଥା କହିବି ହଉ ମା?
କହ।
ତମର ଏ ଶୁଖିଲା ମୁହଁ ଦେଖିଲେ ମତେ ଜମା ବି ଭଲ ଲାଗୁନି। ମୁଁ ବୁଝିପାରୁନି ଏ ଘରେ ସବୁ କିଛି ଏବେ ଠିକ ହବ।
ସାରା ଫେରିବା ପରେ ସାରାର ଏଯାଏଁ କିଛି ପତା ମିଳୁନି। ତାକୁ କିଏ କିଡନାପ କରିଛି, କୋଉଠି ରଖିଛି, କିଛି ଜଣାପଡୁନି।
ସାରା ଦିଦିଙ୍କୁ କିଏ, କାହିଁକି ଆଉ କୋଉଠି ଲୁଚେଇ ରଖିଛି
କିଛି ଜଣାପଡୁନି। ପୋଲିସ ଏବେ ବି ଖୋଜୁଛି, କିନ୍ତୁ କିଛି ସନ୍ଧାନ ମିଳୁନି।
ମୋର ତ ଇଚ୍ଛା ହଉଛି ଗୋଟେ ଗୋଇନ୍ଦା ହବାକୁ, ଗୋଇନ୍ଦା ହେଇ ସାରା ଦିଦିଙ୍କୁ ଖୋଜିକି ବାହାର କରିବାକୁ।
ଗୋଟେ ଭଲ ଡିଟେକ୍ଟିଭ ହବା ପାଇଁ ଅନେକ କିଛି କରିବାକୁ ହୁଏ, ଶିଖିବାକୁ ହୁଏ, ପରିଶ୍ରମ କରିବାକୁ ହୁଏ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ସେମାନେ ନିର୍ଭୀକ ହବା ଦରକାର।
ବୋହୁମା,
ସେମିତି ଜଣେ ସ୍ପେଶିଆଲ ଏଜେଣ୍ଟ ଅଛନ୍ତି,
ଆଉ ସିଏ ହେଲେ ଜାଗୃତି।
ଜାଗୃତି?
ହଁ ବୋଉମା, ତମେ ଯା ଆଣିନ କି? ଏଇ ସୋମବାରରୁ ସବୁଦିନ 9:30ରେ ସେ ଆମମାନଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି।
ଆପଣମାନେ ଦେଖିବାକୁ ଜମା ଭୁଲିବେନି, ପ୍ରତି ସୋମବାରଠୁ ଶନିବାର ରାତି 9:30ରେ ଧାରାବାହିକ ଜାଗୃତି, କେବଳ ଜି ସାର୍ଥକରେ।